ଆରେ ଧନ, ଏଇ ଧନଟି ସବୁଆଡେ ଯାଇ ବହୁତ ଟକ୍କରା ହୋଇଗଲାଣି।
କୋଉଠିକି ଗଲା ଖାଲି ଖାଇବା।
ଏତେ ତ ଖାଉଛ, ଏତେ ତ ପିଉଛ, ତୁମର ବଡି କୁଆଡେ ଯାଉଛି?
ଘରେ ହର୍ଲିକ୍ସ ରହୁଥିଲା, ଛତୁଆ ଘରେ ଯାହା ଦଉଛନ୍ତି ପିଉତା।
ମୋର କହିବାର କଥା କଣ ଜାଣିଛ? ଦୁଇଟା ଜିନିଷ ମାନେ ବୁଝିପାରୁଛ? ହୁଳହୁଳି ହରିବୋଲ। ଯେକୌଣସି ଗୋଟେ କାର୍ଯ୍ୟକ୍ରମ କର, ହୁଳହୁଳି ହରିବୋଲ ଜରୁରତ। ତାହେଲେ ଲକ୍ଷ୍ୟ କର, ମୋର ଅର୍ଚ୍ଚନୀୟ ବନ୍ଦନୀୟା ମାଙ୍କୁ ପ୍ରଥମେ ଡାକିବା, ତାପରେ ମୋର ଚଳନ୍ତି ବାପାଙ୍କୁ। ତାହେଲେ ଲକ୍ଷ୍ୟ କର, ପଦଟି ଆସିବ। ମା ମାଉସୀ ମାନଙ୍କୁ ଅଛି ସତ୍ୟାନନ୍ଦର ବାରେଲ ଦେବ। ବାପ ଭାଇ ମାନଙ୍କୁ ମୁହେ କରୁଅଛି ଅଳି, ହରି ବୋଲ ସଙ୍ଗତର ହେ। ଆରେ ଧନ, ମୋର ମା ଦେଲେ, କିନ୍ତୁ ବାପା ମାନେ ତ କେହି ଦେଲେନି। କୋମଳ ସ୍ୱର ଡାକିବା ସତରେ। ଯେଣୁ ମୋର ଧନ କହୁଛନ୍ତି ଯେ କୋମଳ ସ୍ୱର ଡାକିବା, ତାହେଲେ ଲକ୍ଷ୍ୟ କର। ହେ ମା ମାଉସୀ ମାନଙ୍କୁ ଏ କରୁଅଛି ଅଳି, ହେ ଶ୍ରୀ ଚୈତନ୍ୟନ୍ଦର ବାରେ ଦେବ ହୁଳହୁଳି। ଶ୍ରୀ ବାପ ଭାଇ ମାନଙ୍କୁ ହରି ବୋଲ ସଙ୍ଗତରେ ଦେବ କରତାଳି। କାହିଁକି ଏ ଭାଇମାନେ ମୁହଁ କଲ ବଙ୍କା, ହରି ବୋଲ ଦେବା ପାଇଁ ପଡ଼େ ଟଙ୍କା। ହରି ବୋଲ ଦେବା ପାଇଁ ପଡ଼େ ଟଙ୍କା। ହରି ବୋଲ ଦେବା ପାଇଁ ପଡ଼େ ଟଙ୍କା। ଆରେ ଧନ, ମୋର ବାପ ଭାଇ ମାନେ ମନେ ମନେ ଚିନ୍ତା କଲେ, ଏବେ ତ ଝିଅଟି ଆସିଛି, ହରିବୋଲ ଦେଇଛି, ଆଉ କଣ ଦେବ କି? ଆରେ ଧନ, ତୁମେ ଜାଣିଛ, ଆମେ ହରିବୋଲ ଆମ ଘରକୁ ନେଇକି ଯିବୁ, ଏ ଗ୍ରାମର ମଙ୍ଗଳ ହେବ। ଯଜମାନଙ୍କର ଯେଉଁ ପୁତ୍ରଟି ସ୍ୱନକ୍ଷତ୍ର ଚାଲିଛି, ଏ ଛୁଆଟିର ମଙ୍ଗଳ ହେବ ଏବଂ ଆମ ଷ୍ଟେଜ ଉଠିଆ ରହିବ। ସେଥିଲାଗି ଆମେ ବହୁତ ଅନୁରୋଧ କରିକି ମାଗୁଛୁ। ତାହେଲେ ଲକ୍ଷ୍ୟ କର। ଆରେ ଧନ, ଇଏ ହଉଛି କଳି ଯୁଗ। ଏ କଳି ଯୁଗ ଭିତରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେଲେ ଏ କଳି ଯୁଗରେ ମୋର ବାପ ଭାଇ ମାନେ, ମୋର ମା ମାଉସୀ ମାନେ, ମୋର ପିଲା ଛୁଆ ମାନେ ଭଲରେ ରହିବାର କଥା। ତାହେଲେ ଲକ୍ଷ୍ୟ କର, ବିଦାୟ ନେଇଯିବା। ଯଜମାନଙ୍କର ସଦା।